ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ରିଲିଫ ବଣ୍ଟନରେ ଅନିୟମିତତା ହୋଇଥିବା ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଜାବରା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଆଜି ଶତାଧିକ ମହିଳା ଓ ପୁରୁଷ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତ ବନ୍ୟାରେ ଜାବରା ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ସରକାରଙ୍କ ଘୋଷଣା ଅନୁଯାୟୀ କ୍ଷତିଗ୍ରସ୍ତଙ୍କୁ ଏଯାଏ ରିଲିଫ ସାମଗ୍ରୀ ମିଳିପାରୁନାହିଁ।
ଏଟା କହିଲ, କଣ ହେଇଛି?
ହେଇଥିଲା, ପାଣି ପଶି ଯାଇଥିଲା। ଆମେ ତ କୁଆଡ଼େ ସାହାଯ୍ୟ ସମିତି କିଛି ପାଇଲୁନୁ। ସରକାର ଦେଇଥିଲେ ଦେବା ପାଇଁ ଆମକୁ, ତ ଆମେ ଆଜି ଯାଏଁ ପାଇନୁ। 50 କେଜି ଚାଉଳ, 500 ଟଙ୍କା ଏସବୁ କିଛି ପାଇନୁ। ଆଉ ପାଇବୁ କ'ଣ? ଆଉ ଏମିତି ଆମେ ଧାରଣା ସେଇଥିପାଇଁ ଦେଲୁ।
କ'ଣ ଚାହୁଁଛନ୍ତି?
ଆଉ ଚାହୁଁଛନ୍ତି ଆମ ଦାବି ପୂରଣ ପାଇଁ।
ସମ୍ପର୍କରେ କ୍ଷତିଗ୍ରସ୍ତମାନେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ବାଧ୍ୟ ହୋଇ ଆଜି ଏମାନେ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବେ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଅଜୟ କୁମାର ଖୁଣ୍ଟିଆ, ଘର ମାନପୁର।
କିଏ ଭାଇ ରୁହ।
ଆମର ଗତ ବନ୍ୟାରେ ପାଣି ପଶିଥିବା ହେତୁ ଆମର ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍ ଯେଉଁ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ କି 50 କେଜି ଚାଉଳ ୱିଥ୍ 500 ଟଙ୍କା, ସେ କିଛି ଲୋକଙ୍କୁ ରାଜନୀତିକରଣ କରି କିଛି ଲୋକଙ୍କୁ ଦେଇ ସାଇନ୍ କରିଛନ୍ତି। ଯାହାଫଳରେ ଆମେ କମ୍ପ୍ଲେନ୍ କରିଛୁ ଆପଣଙ୍କର ବିଡ଼ିଓ ୱିଥ୍ କଲେକ୍ଟର, 5T ସଚିବ, ରିଲିଫ୍ କମିଶନ ୱିଥ୍ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଆମେ ଦେଇଛୁ। ତାର ଆନ୍ସର ଆମକୁ କିଛି ଆସିନି ପହଞ୍ଚେ। ଆମେ ଏଠି ସେଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପଞ୍ଚାୟତ ଅଫିସ ସାମ୍ନାରେ ଧାରଣାରେ ବସିଛୁ। ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠି ବସିଥିବୁ।